ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ନମସ୍କାର ଦିବ୍ୟ ଆତ୍ମନ। ଆଜି ଆମେ ପୁଣି ଏକ ନୂତନ ଅଧ୍ୟାୟ ଉପରେ ଆଲୋଚନା କରିବା। ଆଗରୁ ଆମେ ପଞ୍ଚମହାଭୂତର କ୍ରମ ବିକାଶର ପାଞ୍ଚଟି ଭାଗ ସମାପ୍ତ କରିଛେ। ଆଜି ଯେଉଁ ନୂତନ ବିଷୟଟି ଆରମ୍ଭ କରିବାକୁ ଯାଉଛେ, ଆଲୋଚନା କରିବା, ତାହା ହେଉଛି ଆମର ଶରୀର ସମ୍ବନ୍ଧୀୟ। ଆମର ଶରୀର ତିନୋଟି ଶରୀର ନେଇ ଗଠିତ, ଯାହା ବାହାରୁ ସ୍ଥୂଳ ବୋଲି ଜଣାପଡ଼ୁଥିଲେ ମଧ୍ୟ ଏହି ସ୍ଥୂଳ ଶରୀରଟି ପରିଚାଳନା ପାଇଁ ଏକ ସୂକ୍ଷ୍ମ ଶରୀର ଏହା ଭିତରେ ବିଦ୍ୟମାନ ଏବଂ ଆଉ ଏକ କାରଣ ଶରୀର ମଧ୍ୟ ଆ ଭିତରେ ଅଛି। ତେଣୁ ତିନୋଟି ଶରୀର ନେଇ ଆମର ଏହି ଶରୀରଟି ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀର। ତେଣୁ ସ୍ଥୂଳ ଶରୀର କିମ୍? ସ୍ଥୂଳ ଶରୀର ଆଜିର ଆଲୋଚ୍ୟ ବିଷୟ ହେଲା ସ୍ଥୂଳ ଶରୀର। ତେଣୁ ସ୍ଥୂଳ ଶରୀର କାହାକୁ କହନ୍ତି? ପଞ୍ଚ କୃତ ପଞ୍ଚ ମହାଭୂତୈ କୃତଂ ସତ୍କର୍ମଜନ୍ୟಂ ସୁଖ ଦୁଃଖାଦି ଭୋଗାୟତନଂ ଶରୀରಂ ଅସ୍ତି ଜାୟତେ ବର୍ଦ୍ଧତେ ବିପରିଣମତେ ଅପକ୍ଷୟତେ ବିନଶ୍ୟତେ ଷଡ଼ ବିକାର ବଦେତତ୍ ସ୍ଥୂଳ ଶରୀରಂ। ତେଣୁ ଏ ସ୍ଥୂଳ ଶରୀରଟି ହେଉଛି ପୂର୍ବ ଜନ୍ମର ସତ୍କର୍ମରୁ ଜାତ ପଞ୍ଚୀକରଣ ପ୍ରଣାଳୀ ଦ୍ୱାରା ପଞ୍ଚ ମହାଭୂତମାନଙ୍କ ସମ୍ମିଶ୍ରଣ ଦ୍ୱାରା ଗଠିତ ସୁଖ ଦୁଃଖ ଆଦି କର୍ମଫଳ ଭୋଗର ଆୟତନ ବା କ୍ଷେତ୍ରକୁ ସ୍ଥୂଳ ଶରୀର କହନ୍ତି। ଏହି ସ୍ଥୂଳ ଶରୀର ଷଡ଼ ବିକାର ଯୁକ୍ତ। ଏହି ସ୍ଥୂଳ ଶରୀର ସତ୍ତାଭାବ ଥାଏ, ଜନ୍ମଲାଭ କରେ, ବୃଦ୍ଧି ହୁଏ, ପରିପକ୍ୱ ହୁଏ, କ୍ଷୟ ହୁଏ ଏବଂ ବିନାଶ ପ୍ରାପ୍ତ ହୁଏ ବା ମୃତ୍ୟୁ ଲାଭ କରେ। ତେଣୁ ପଞ୍ଚଭୂତର ଯେଉଁ ସମ୍ମିଶ୍ରଣ ଦ୍ୱାରା ଏହି ସ୍ଥୂଳ ଶରୀରଟି ଗଠିତ, ଯାହାକୁ ଆମେ ପଞ୍ଚୀକରଣ କୁହାଥାଉ। ଯେଉଁ ବାୟୁ, ଜଳ, ଅଗ୍ନି, ଆକାଶ, ପୃଥିବୀ, ଏହି ପଞ୍ଚମହାଭୂତକୁ ଯେତେବେଳେ ପଞ୍ଚୀକରଣ ହୁଅନ୍ତି ବା ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ମାତ୍ରାରେ ମିଶି ଏ ସ୍ଥୂଳ ଶରୀରଟାକୁ ଗଠନ କରନ୍ତି। ଆମେ ଆଗରୁ ପଞ୍ଚୀକରଣ ବିଷୟରେ ଆଲୋଚନା କରିଥିଲେ ଯେ ଯେଉଁ ବସ୍ତୁର ଆଧିକ୍ୟତା ଥାଏ, ସେହି ବସ୍ତୁର ଅଧା ଆଉ ଅନ୍ୟ ବସ୍ତୁମାନଙ୍କର ଏକ ଭାଗ ଲେଖାଏଁ ମିଶିଯାଏ। ତେଣୁ ବା 12.5 ପ୍ରତ୍ୟେକ ବସ୍ତୁର ମିଶିଯାଏ ଏବଂ ସେହି ବସ୍ତୁର ଅଧା 50% ଆଉ 12.5 ଚାରିଟା ମିଶିକିରି ସିଏ ମଧ୍ୟ 50 ଭାଗ କରନ୍ତି ପୂର୍ଣ୍ଣ। ତେଣୁ ଇଏ ପୂର୍ଣ୍ଣ ପଞ୍ଚୀକରଣ ଦ୍ୱାରା ଏ ଶରୀରଟି ଗଠିତ ହୁଏ। ତେଣୁ ଏ ବିଷୟରେ ଆମର ଆଗରୁ ଆଲୋଚନା କରିଛେ। ତେଣୁ ପଞ୍ଚୀକରଣ ଦ୍ୱାରା ପ୍ରତ୍ୟେକ ସ୍ଥୂଳ ବସ୍ତୁ ପଞ୍ଚୀକରଣ ଦ୍ୱାରା ଗଠିତ ହୁଏ। ତେଣୁ ଏ ସାରା ପୃଥିବୀ ସ୍ଥୂଳ ଯେତେ ଯାହା ଆମେ ଦେଖୁଛୁ, ସବୁଗୁଡ଼ିକ ପଞ୍ଚୀକରଣ ଦ୍ୱାରା ଗଠିତ ହେଇଛି। ଆମ ଶରୀର ମଧ୍ୟ ସେହି ପଞ୍ଚୀକରଣ ଦ୍ୱାରା ଗଠିତ ହେଇଛି। ତେଣୁ ଏଇ ଶରୀରଟି ଇନ୍ଦ୍ରିୟମାନଙ୍କ ଦ୍ୱାରା ପରିଚାଳିତ ହୁଏ। ତେଣୁ ଇନ୍ଦ୍ରିୟମାନଙ୍କ ଦ୍ୱାରା ଆମେ ବାହାର ଭିତରେ ଯେଉଁ ଜିନିଷ ଗୁଡ଼ିକୁ ଇଏ କରୁଥିବାରୁ ଏହାକୁ ସ୍ଥୂଳ ଶରୀର ବୋଲି କୁହାଗଲା। ଇନ୍ଦ୍ରିୟମାନଙ୍କ ଦ୍ୱାରା ଆମେ ଏହାକୁ ଅନୁଭବ କରିଥାଉ। ତେଣୁ ଏଇ ସ୍ଥୂଳ ଶରୀରଟି ହେଉଛି, ଆମେ ନିଜକୁ ଏଇ ସ୍ଥୂଳ ଶରୀର ବୋଲି ମଧ୍ୟ ମନେ କରିଥାଉ। ତେଣୁ ଏଇ ସ୍ଥୂଳ ଶରୀରଟି ଆମର ସତ୍କର୍ମଜନ୍ୟର ଫଳ। ତେଣୁ ଆମର ପୂର୍ବଜନ୍ମରେ ଆମେ ଯେଉଁ କର୍ମ କରିଛୁ, ସେ କର୍ମର ଫଳ ହେଉଛି ଏଇ ସ୍ଥୂଳ ଶରୀର। ଏ ସ୍ଥୂଳ ଶରୀର ଭିତରେ ଆମର ବୁଦ୍ଧି, ମନ, ଚିତ୍ତ, ଅହଙ୍କାର ଗୁଡ଼ିକ ପଞ୍ଚ ମଧ୍ୟ ରହିଛନ୍ତି, ଆମର ଯାହାକୁ ଅନ୍ତଃକରଣ ବୋଲି ଆମେ କହୁଛୁ। ତେଣୁ ମଣିଷ ଜନ୍ମ ଦୁର୍ଲଭ, କାହିଁକି ଏହା ଭଲ ମନ୍ଦ ବିଚାର କରିପାରେ, ନିଜକୁ ଜାଣିପାରେ। ତେଣୁ ଏହା ହେଉଛି ଏକ ଦୁର୍ଲଭ ଜନ୍ମ, ମନୁଷ୍ୟ ଜନ୍ମ। ତେଣୁ ଏଇ ସ୍ଥୂଳ ଶରୀର ମାଧ୍ୟମ କରି ଆମେ ଏଗୁଡ଼ିକୁ ସବୁ ଅନୁଭବ କରିଥାଉ। ଏଇ ସ୍ଥୂଳ ଶରୀର ଯଦିଓ ଆମେ ନିଜେ ସ୍ଥୂଳ ଶରୀର ନୁହଁ, ମୁଁ ସ୍ଥୂଳ ଶରୀର ନୁହେଁ, ମୁଁ କୌଣସି ଶରୀର ମଧ୍ୟ ନୁହେଁ, କିନ୍ତୁ ଏହାକୁ ଜାଣିବା ପାଇଁ ଏ ଶରୀରର ଆବଶ୍ୟକତା ରହିଛି। ଆଉ କ'ଣ ନା ସୁଖ ଦୁଃଖ ଆଦି ଭୋଗର ଆୟତନ। ଏଇ ଶରୀର ଦ୍ୱାରା ଆମେ ସୁଖ ଆଉ ଦୁଃଖକୁ ଭୋଗ କରିଥାଉ। ଆମେ ଯେଉଁ କର୍ମଫଳ କରିଥାଉ, ଯାହା କର୍ମ ଗୁଡ଼ିକ କରିଥାଉ, ସେ କର୍ମଫଳ ଭୋଗ କରିବା ପାଇଁ ଆମକୁ ଏଇ ଯେଉଁ ଶରୀରଟି ମିଳିଥାଏ। ସେ କିଭଳି କର୍ମ ଥାଏ, ସେ ଅନୁସାରେ ଆମକୁ ଶରୀରଟି ମିଳିଥାଏ। ସେଇ ଅନୁସାରେ ଆମେ ସେ କର୍ମ ଗୁଡ଼ିକୁ ସେଇ ଶରୀର ମାଧ୍ୟମରେ ଭୋଗ କରିଥାଉ। ତେଣୁ ଏହାକୁ କହନ୍ତି ନବଦ୍ୱାରେ ଦେହି, ନବଦ୍ୱାରେ ଦେହି। ତେଣୁ ନବଦ୍ୱାରର ଏ ଦେହ, ଦେହି ୟା ଭିତରେ ରହିଛନ୍ତି। ତେଣୁ ଏଇ ନବଦ୍ୱାରରେ ନଅଟି ଦ୍ୱାର ରହିଛି, ଯେମିତି ମୁଖ ରହିଛି, କାନ ରହିଛି। ମୁଖ ବାଟେ ଆମେ ଖାଇଥାଉ, କଥା କହିଥାଉ, କାନ ବାଟେ ଶୁଣିଥାଉ, ଚକ୍ଷୁ ମାନେ ଦେଖିଥାଉ, ଆଉ ମଧ୍ୟ ଏକ୍ସକ୍ରିସନ୍ ପାଇଁ ମଧ୍ୟ ଦୁଇଟି ଦ୍ୱାର ମଧ୍ୟ ଭିତରେ ରହିଛି। ତେଣୁ ଏଇଭଳି ନବଦ୍ୱାର, ଦୁଇଟି ଆଖି ରହିଛି, ଦୁଇଟି କାନ ହେଲା ଚାରି, ଗୋଟେ ନାକ ପାଞ୍ଚ, ପାଟି ନାକ ଦୁଇଟି ରହିଛି, ଦୁଇଟି ଆଖି ଦୁଇ, ଦୁଇଟି କାନ ହେଲା ଚାରି, ନାକପୁଡ଼ା ଦୁଇଟି ଛଅ, ପାଟି ଏକ ସାତ, ଆଉ ଦୁଇଟି ହେଉଛି ଏକ୍ସକ୍ରିସନ୍ ଦ୍ୱାର, ଯେଉଁଟା ଆମେ କହୁଛେ ତ୍ୟାଗ, ମଳ ମୂତ୍ର ତ୍ୟାଗ କରିବା ପାଇଁ। ଗୋଟିଏ ହେଉଛି ମଳ ତ୍ୟାଗ, ମୂତ୍ର ତ୍ୟାଗ କରିବା। ଏଇଭଳି ନବଦ୍ୱାର। ତେଣୁ ନଅଟି ଦ୍ୱାର ଆ ଭିତରେ ରହିଛି। ଏଇ ନବଦ୍ୱାରରେ ଦେହି ଆ ଭିତରେ ରହି ତାର ସମସ୍ତ କର୍ମ ସମ୍ପାଦନ କରେ, ଯଦିଓ ଇଏ ବାହାରକୁ ଜଣାପଡ଼େ ନାହିଁ। ତେଣୁ ଏଥିରେ ଛଅଟି ବିକାର ରହିଛି। ଆମେ ଜାଣିଥିଲେ ଅସ୍ଥି, ମାର ଗର୍ଭରେ ଭ୍ରୂଣ ହୁଏ ଏବଂ ସେଇ ଭ୍ରୂଣଟି ବଡ଼ ହେଇକରି ପୁଣି ଜନ୍ମ ଲାଭ କରେ, ଜନ୍ମ ଲାଭ କରେ, ଜାୟତେ ଜନ୍ମ ଲାଭ କରେ। ତେଣୁ ଯେତେବେଳେ ବାହ୍ୟ ଜଗତକୁ ଅନୁଭବ କରିବା ପାଇଁ 9 ମାସ ପରେ ଶିଶୁ ମା ଗର୍ଭରୁ ବାହାରକୁ ଆସେ। ବର୍ଦ୍ଧତେ, ବୃଦ୍ଧି ହୁଏ। ଖାଦ୍ୟ ଦ୍ୱାରା ଏହି ଶରୀରଟି ବୃଦ୍ଧି ହେବାକୁ ଲାଗେ। ଏହା ପ୍ରଥମେ ଲମ୍ବାରେ ଏବଂ ପରେ ଚଉଡ଼ାରେ ବୃଦ୍ଧି ଲାଭ କରେ। ଆଉ କ'ଣ କରେ? ପରିପକ୍ୱ ହୁଏ। ଇଏ ଧୀରେ ଧୀରେ ପରିପକ୍ୱ ମଧ୍ୟ, ମାନେ ଏକ କିଶୋର ଅବସ୍ଥାକୁ ପ୍ରାପ୍ତ ହୁଏ ଏବଂ ବୃଦ୍ଧ ଅବସ୍ଥାକୁ ମଧ୍ୟ ତାପରେ ପ୍ରାପ୍ତ ହୁଏ। କ୍ରମେ କ୍ରମେ ଶରୀର ଶକ୍ତି ଚରମ ସୀମାରେ ପହଞ୍ଚି ପୁଣି ଦୁର୍ବଳ ହେବାକୁ ଲାଗେ। ତେଣୁ କ୍ଷୟ ହୁଏ ମଧ୍ୟ ଏହାର ଧୀରେ ଧୀରେ। ତାପରେ ଧୀରେ ଧୀରେ କ'ଣ ହୁଏ? ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଦୁର୍ବଳ ହୁଏ, ଯେଉଁଟା ଆମେ କହୁଛେ ଷଡ଼ ବିକାରରେ। ତେଣୁ କ୍ଷୟ ଗୋଟେ ହେଉଛି ଏହାର ମଧ୍ୟ ଅଂଶ। କେଶ ପାଚିଯାଏ, ଚର୍ମ ସଂକୁଚିତ ହୁଏ, ଦାନ୍ତ ପଡ଼ିଯାଏ, ଆଖିକୁ ଦେଖାଯାଏ ନାହିଁ। ଏସବୁ ଧୀରେ ଧୀରେ ଇଏ କ୍ଷୟ ହେବାକୁ ଲାଗେ। ତାପରେ ମୃତ୍ୟୁ ହେଇଯାଏ, ଏର ବିନାଶ ଘଟେ। ତେଣୁ ଷଡ଼ ବିକାରଟି ହେଲା ବିନାଶ, ମୃତ୍ୟୁ ହେଇଯାଏ ସମ୍ପୂର୍ଣ୍ଣ ଭାବରେ। ଯେଉଁ ପଞ୍ଚ ମହାଭୂତରେ ଶରୀରଟି ତିଆରି ହେଇଥାଏ, ସେ ପଞ୍ଚ ମହାଭୂତରେ ମଧ୍ୟ ଏହା ଧୀରେ ଧୀରେ ବିଲୀନ ହେଇଯାଏ। ଯେଉଁ ମୌଳିକ ଉପାଦାନକୁ ଇଏ ଚାଲିଯାଆନ୍ତି। ଯେମିତି ଆମେ ମୃତ୍ୟୁ ଘଟେ, ଆଉ ଯେଉଁ ପଞ୍ଚମ ତ ବାୟୁ ବାୟୁକୁ ଚାଲିଯାଏ, ଜଳ ଜଳ ସାଙ୍ଗରେ ମିଶେ, ଯେଉଁ ମୂଳ ଉପାଦାନ ସହିତ ଏସବୁ ମୌଳିକ ଉପାଦାନ ସହିତ ମିଶିଯାଆନ୍ତି। ତେଣୁ ବାୟୁ ଗଲା, ଜଳ ଗଲା, ଅଗ୍ନି ସେମିତି ଅଗ୍ନି ତତ୍ତ୍ୱରେ ମିଶିଯାଏ, ଆକାଶ ଓ ପୃଥିବୀ ଏସବୁ ମିଶିଯାଆନ୍ତି। ତେଣୁ ଏଇ ଶରୀରଟିକୁ ମାଧ୍ୟମ କରି ଆମ ଜୀବନରେ ଆମେ ଉନ୍ନତି କରିପାରିବା। ସ୍ଥୂଳ ଶରୀରକୁ ଯଦି ନଥାନ୍ତା, ତାହେଲେ ଆମେ ଆମ ଶରୀର ଯେଉଁ ମନୁଷ୍ୟ ଜନ୍ମର ଯେଉଁ ଦୁର୍ଲଭ ଜନ୍ମ, ଏହି ସ୍ଥୂଳ ଶରୀର ମାଧ୍ୟମରେ ଆମେ ଧୀରେ ଧୀରେ କ'ଣ କରୁ ନା ଆମ ନିଜକୁ ଜାଣୁ, ନିଜକୁ ଜାଣି ଆମେ ମୁକ୍ତି ପଥରେ ନେଇଯାଉ। ତେଣୁ ଆଜିର ବିଷୟବସ୍ତୁ ଯେଉଁ ସ୍ଥୂଳ ଶରୀର ଥିଲା, ଆମେ ତ ଏ ବିଷୟରେ ଜାଣିଲେ। ଆମେ ତା ପର ବିଷୟଟି ହେଉଛି ସୂକ୍ଷ୍ମ ଶରୀର ପୁଣି ଜାଣିବା। ତେଣୁ ନମସ୍କାର, ଦିବ୍ୟ ଆତ୍ମା ନମସ୍କାର।